ଅନେକ ଅନେକ ପ୍ରଣାମ, ବିନମ୍ର ବିନତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବର୍ତ୍ତମାନ ଏହି ଉପସ୍ଥାପନାଟି ଆମେ ଆମର ପ୍ରିୟ ବଡ଼ ଭାଇ, ମାନ୍ୟବର ବିଧାୟକ ଯାଜପୁର, ଆମ ସଂଘର ପ୍ରିୟ ଶୁଭେଚ୍ଛୁ ତଥା ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଗତିର ଦିଗରେ ଆଗେଇ ନେବା ପାଇଁ ସ୍ୱପ୍ନ ଦେଖିଥିବା ଜଣେ ଜନନେତା, ଜଣେ ଉଦାରବାଦୀ ଯୁବ ସଂଗଠକ, ସମସ୍ତଙ୍କୁ ଆପଣେଇ ପାରୁଥିବା ଜଣେ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ ବା ପାଇଁ ଏଇ ନିବେଦନଟି ରଖୁଛୁ, ଏଇ ବିନମ୍ର ବିନତି ରଖୁଛୁ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କର ଜଣେ ସଂଗଠକ, ଜଣେ ସଂଯୋଜକ। ଭାଇଙ୍କ ପାଖରେ ଆମର ଏତିକି ନିବେଦନ, ବାର ବାର ଯାଉଛୁ, ସାକ୍ଷାତ ହେଇପାରୁନି। ସାକ୍ଷାତ ହେଲେ ମଧ୍ୟ ସେଭଳି ଭାବରେ ଆମର ନିବେଦନକୁ ଶୁଣିବା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳୁନି ଆପଣଙ୍କୁ ବା ଦେଇ ହେଉନାହିଁ। ଏଭଳି ଏକ ପରିସ୍ଥିତିରେ ସୋସିଆଲ ମିଡ଼ିଆରେ, ଏଇ ପ୍ଲାଟଫର୍ମରେ, ୟୁଟ୍ୟୁବ୍, ଫେସବୁକ୍ ଜରିଆରେ ଆମେ ଆମର ଅଧିକାର ସହିତ ବଡ଼ ଭାଇଙ୍କ ପାଖରେ ଏତିକି ନିବେଦନ କରିବୁ, ଆମର କଥା ନିଶ୍ଚୟ ଶୁଣାଣି ହେଉ। 3 ବର୍ଷ ତଳୁ 2018 ଫେବୃଆରୀରୁ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଆରମ୍ଭ ହେଇକି 18 ଅଗଷ୍ଟରେ ଯେଉଁ ଚିଠି ହେଇଥିଲା, 100 ଦିନର କାମ ପ୍ରତ୍ୟେକ ପିଲା ପାଇବେ ଏବଂ ଓଡ଼ିଶାର ଲକ୍ଷ ପିଲାଙ୍କ ପରିବାରରେ ହସ ଫୁଟିବ। ତାପରେ ପରେ ଯେଉଁ ସ୍ପଷ୍ଟୀକରଣ ଚିଠି ଆଉଥରେ ହେଲା 19 ଜାନୁଆରୀରେ 11 ତାରିଖରେ, ଯେ 10 ଦିନ 100 ଦିନର କଥା, ଗ୍ୟାରେଣ୍ଟେଡ୍ 10 ଡେଜ୍, 10 ମାସ ନିଶ୍ଚୟ ପାଇବେ। ସେ କଥାଟି ଆଜି 3 ବର୍ଷ ପରେ ନିଶ୍ଚିତ ଭାବରେ ତାର ପ୍ରାସଙ୍ଗିକତା ଯଥେଷ୍ଟ କମିଯାଇଛି ଭାଇ, ଯେ ବହୁତ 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 ସଂଖ୍ୟାରେ ଆମେ କ୍ଲିଅର ହେଇପାରିବୁ ଯେ 10 ଦିନ 100 ଦିନ ଆମକୁ ମିଳିଲା ନାହିଁ। ସୌଭାଗ୍ୟର କଥା ଥିଲା ଯେ ମହାମାରୀ କୋଭିଡ଼ ବେଳେ ନରେଗାର କାମ ବୃଦ୍ଧି ହେଲା। ତ ବୃଦ୍ଧି ହେବା ସତ୍ତ୍ୱେ ମଧ୍ୟ ସମସ୍ତେ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇଲେ ନାହିଁ। ଏଇଭଳି ଏକ ପରିସ୍ଥିତିରେ 3 ବର୍ଷ ପରେ ଆମେ ଏତିକି ନିବେଦନ କରିବୁ ଭାଇ ଯେ ଆମକୁ କୋଉଠି ନା କୋଉଠି ଥଇଥାନ କରାଯାଉ। ଗାଁ ଗଣ୍ଡାରେ ଯଦି କୋଉଠି କିଛି ନାହିଁ, ମୁଁ ଆଉ ଥରେ ବି କହିବି, କହିଥିଲି ଗୋଟିଏ ଭିଡ଼ିଓରେ, ଆଉ ଆଜି ବି କହିବି, ଆପଣଙ୍କ ଆଗରେ ଅଳି କରିବି ଯେ ଯଦି ଓମେନ୍ SHG 45 ପ୍ରକାର କାମ ପାଇପାରୁଛି, ସେମାନେ ପାଇବା ଆମର ଦୁଃଖ ନାହିଁ, ପାଇବା ଉଚିତ। ଆମେ ମଧ୍ୟ ପଞ୍ଚାୟତରେ ଯେଉଁ 20, 30, 10, 15 ଅଛୁ, ଗୋଟିଏ କି ଦୁଇଟି ପୁରୁଷ SHG ହେଇକି ଆମକୁ ସବସିଡି ମିଳୁ, ଆମକୁ ଲୋନ୍ ମିଳୁ, ଆମକୁ ସରକାରୀ କାମ ପ୍ରୋତ୍ସାହନ, ସରକାରୀ କାମ ଯେ ତଦାରଖ କରିବା ପାଇଁ ତାଙ୍କୁ ଯେମିତି 40, 45, 50 ପ୍ରକାର କାମ, ଧାନ ମଣ୍ଡି, electric bill connection, BPL survey, mid day meal, ବହୁତ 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 ଆମକୁ ମିଳୁ, ଆମକୁ ମିଳୁ। ତ ଯଦି ରାଜ୍ୟରେ ମହିଳା SHG କାମ କରିପାରୁଛି, ତାହେଲେ ପୁରୁଷ SHG ମଧ୍ୟ କାମ କରୁ ଭାଇ, କାହିଁ କରିବ ନାହିଁ? କରିବା ଉଚିତ। ଆମେ ଏକଥା ମଧ୍ୟ ରଖୁଛୁ। ବାକି ତା ବ୍ୟତୀତ ତ ଅନେକ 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 ଯୋଜନା ଗାଁ ଗଣ୍ଡାରେ କାମ କରୁଛି, ତାର ସୁପରଭିଜନ ପାଇଁ ବହୁତ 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 କ୍ୟାଟେଗୋରୀ ଲୋକ କାମ କରୁଛନ୍ତି। ତେଣୁ ସେଇ କଥା ତ 4324 ଚିଠିରେ 2008ରେ କୁହାଯାଇଥିଲା ଆମ ଚିଠିରେ ଦ୍ୱିତୀୟ ପୃଷ୍ଠାରେ, "In due course, judging the efficiency of their role, the Gaon Sathi can be utilized for other scheme with proper incentivization." ତେଣୁ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏଟା ଆମେ ଆପଣଙ୍କୁ ଏ କଥାଟି ବିନମ୍ରତାର ସହ ଅନୁରୋଧ କରୁଛୁ, ନିବେଦନ କରୁଛୁ। ଆମେ ଆପଣଙ୍କର ଶ୍ରଦ୍ଧା ସହାନୁଭୂତି ଭିତରେ ଯଥେଷ୍ଟ ଭାବରେ ଅଛୁ, ଏଥିରେ ତଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କିନ୍ତୁ କମ୍ ସେ କମ୍ 60,000 ଉର୍ଦ୍ଧ୍ୱ ବା ପ୍ରତି ଗାଁରେ ଦୁଇ ଜଣ ଭାଇଙ୍କର ମୁହଁରେ ହସ ଫୁଟିବ, ଥଇଥାନ ହେବେ, ମାସକୁ କମ୍ ସେ କମ୍ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ 5,000 ଉର୍ଦ୍ଧ୍ୱ, 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇବେ, ପ୍ରୋତ୍ସାହନ ରାଶି ପାଇବେ। ଏତିକି ଆମେ ଆପଣଙ୍କ ପାଖରେ ଅଳି କରୁଛୁ, ଆଉ ଆମର କିଛି ଦ୍ୱିତୀୟ ନିବେଦନ ନାହିଁ। କିଭଳି ଭାବରେ କରିବେ, କେମିତି କରିବେ, କ'ଣ କରିବେ, ସେଟା ସରକାର ନିଶ୍ଚିତ ଭାବରେ ପାରିବେ, ଏଇ ବିଶ୍ୱାସ ଅଛି। ଏ ସରକାର 21 ବର୍ଷ ଅନେକ ସ୍କିମ୍ ୱାର୍କରଙ୍କୁ ରେଗୁଲାର କଲେଣି, ଅନେକ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ ରେଗୁଲାର କଲେଣି, ଅନେକ ଠିକା ଶ୍ରମିକଙ୍କୁ ଆପଣ SCM ଯେଉଁମାନେ ଗୋଟିଏ ଟ୍ୟୁବୱେଲ୍ କାମ କଲେ ଯେଉଁମାନେ 15 ଟଙ୍କା 25 ଟଙ୍କା ପାଉଥିଲେ, ସେମାନେ ବି ପ୍ରଥମେ 500, ତାପରେ 2000, ତାପରେ 2000 ପାଇଛନ୍ତି। ଏବେ ବି ବସିଛନ୍ତି ଦରମା ବଢ଼ାଇବା ପାଇଁ ବା ପ୍ରୋତ୍ସାହନ ବଢ଼ାଇବା ପାଇଁ ସ୍ୱାବଲମ୍ବୀ କାରିଗର SCM ଯେଉଁମାନେ ଜଳ ଯୋଗାଣ ବିଭାଗରେ ଅଛନ୍ତି। ତେଣୁ ଅନେକ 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 ଉଦାହରଣ ଅଛି। ଇଜିଏସ୍ରୁ ଗଣଶିକ୍ଷକ, ତାପରେ ରେଗୁଲାର ଯେଉଁମାନେ, ଅନେକ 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 ଉଦାହରଣ ଅଛି। ହେଲେ ଗୋମିତ୍ର ହେଲେ ବହୁତ କିଛି ଅଛି। ତେଣୁ ଆମେ ମଧ୍ୟ ସ୍କିମ୍ ୱାର୍କର ହିସାବରେ ଥିଲୁ 13 ବର୍ଷ ତଳୁ, କିନ୍ତୁ ଆଜି ସେଇଟାକୁ ଆମର ଆଡ଼ିସନାଲ ଚାର୍ଜ ରଖି ବା ମୂଳ କଥା ରଖି ଆମକୁ ଅନ୍ୟ କାମ ଦେଇ ମାସିକ ପ୍ରୋତ୍ସାହନ ବା ମାସକୁ ମାସ କେମିତି ଆମକୁ ଚଳିବା ପାଇଁ, ଅନ୍ତତଃ ପେଟର ଦାନା ପାଇଁ, ଚାରି ଜଣ ଛଅ ଜଣ ପରିବାର ଚଳାଇବା ପାଇଁ ଯେଉଁ ଗାଁ ଗଣ୍ଡାରେ 5000, 6000, 8000 ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଯାହା ବି ମାସିକ ପ୍ରୋତ୍ସାହନ ବା କାମ ଦେଇକି ମାସକୁ ମାସ ଦେଲେ ଆମେ କିଛି ଆପତ୍ତି କରିବୁ ନାହିଁ। ଏହି ପ୍ରକାର ଏକ ବିନମ୍ର ଅଳି, ବିନମ୍ର ନିବେଦନ ରଖୁଛୁ, ନିଶ୍ଚୟ ଶୁଣିବେ। ବାରମ୍ବାର ଗଲୁଣି, ଗ୍ରିଭାନ୍ସରେ ଦେଇଛୁ, ଭେଟିଛୁ। ଆଜି ମଧ୍ୟ ଅକ୍ଟୋବର 22ରେ ଦେଇକି ଆସିଛୁ ଗ୍ରିଭାନ୍ସରେ। ଆଉ ଆପଣ ନିଶ୍ଚୟ ଦେଖିବେ, ବୁଝିବେ, ଶୁଣିବେ ଏବଂ ଆମକୁ ପ୍ରଶାସନିକ ସହାୟ ହେବେ। ଏତିକି ନିବେଦନ, ଏତିକି ଅଳି ସାନ ଭାଇ ସହ ରଖିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ଗାଁ ସାଥିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ବାଣ୍ଟିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ।